ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ଆସିଛି ଅଙ୍ଗନବାଡ଼ିର ଆମର କୁନି କୁନି ପିଲାମାନଙ୍କୁ ନେବା ପାଇଁକା। ଆଉ ମୋତେ ସେମାନେ ଫୋନ୍ କରିଥିଲେ ଘରୁ ଯେ ଦିଦି, ଆମେ ଆଜି ଯାଇପାରିବୁନି, ଆଉ ଆପଣ ଟିକେ ଆସିକି ନେଇଯାଆନ୍ତୁ। ତ ମୁଁ ଆସିଛି ପିଲାମାନଙ୍କୁ ନେଇକି ଯିବା। ପିଲାମାନେ ଚାଲ, ପିଲା ସବୁ ହାଏ କରିଦିଅ। ହାଏ, ଏଇଠି ହାଏ କରିଦିଅ। ଏଇଠି ମୁଁ ପିଲାମାନଙ୍କୁ ଆସିଛି ନେବା ପାଇଁକା। ଆଉ ଏଇଠି ହାଏ କରିଦିଅ, ହାଏ କରିଦିଅ ଧନ, ହାଏ କରିଦେଉଛନ୍ତି। ଏଇଠି ଆମର ମା ତାରିଣୀଙ୍କ ପୀଠ ଅଛି। ଏଇଟା ଆମ ଗ୍ରାମର ମାନେ ଶେଷ ସ୍ଥାନ। ଆଉ ଏବେ ଆମେ ଚାଲନ୍ତୁ ସେଣ୍ଟରକୁ ଯିବା। ଆଉ ପିଲାମାନେ, ଲିଟିଲ୍ କ'ଣ କୁହ? ହାଏ କରିଦିଅ ଏଇଠି, ହାଏ କରିଦିଅ, କଥା କୁହ। ଆଉ କ'ଣ କହିଦିଅ? ହେଇଠି ରାସ୍ତାକୁ ନେଇକି ଚାଲ। ଏଇଠି ଆମେ ଯାଉଛୁ। ଧନ, ଭୂମି, ଏପଟକୁ ପଳେଇ ଆସ ମା। ତ ପିଲାମାନଙ୍କ ସାଙ୍ଗେ ଆମେ ସମୟ କାଟୁଛୁ, ବହୁତ ସୌଭାଗ୍ୟର କଥା। ଆପଣ ବି ଏମିତି ଆପଣମାନଙ୍କର ପିଲାମାନଙ୍କର ନିହାତି ଯତ୍ନ ନେଉଥିବେ। ଆଉ ଭାଗ୍ୟରେ ଥିଲେ ଏମିତିଆ କାମ ସବୁ କରିବାକୁ ମିଳେ, କାରଣ ପିଲାମାନଙ୍କ କାମ ହେଲା ଭଗବାନଙ୍କ କାମ। ଭଗବାନଙ୍କ ସେବା କରିବା ଯାହା, ପିଲାମାନଙ୍କର ଯତ୍ନ ନେବା ସେୟା। ଆଉ ପିଲେ, ଧନ, ରାସ୍ତା ସାଇଡ଼ରେ ଚାଲ। ଆଉ ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ, ଆମ ସୁନ୍ଦର ଗାଁକୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆମକୁ। ନିହାତି ଆପଣ ଭଲ ଲାଗିବ ଏଇ ଗାଁଟି। ଆଉ ଦୁଇପଟେ ସୁନ୍ଦର ଗଛ ବି ଅଛି। ଦେଖନ୍ତୁ, କେତେ ସୁନ୍ଦର ଗଛ ବି ଅଛି, କେତେ ସୁନ୍ଦର ଗଛ ଅଛି। ଆଉ ଏପଟେ ଆମର ପ୍ଲାଣ୍ଟ ଏରିଆ। ପିଲେ, ଧନମାନେ, ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର, ନିହାତି ଭଲ ଲାଗିବ। ଆଉ ଆମ ଗ୍ରାମରେ ଅଷ୍ଟପ୍ରହରୀ ହେବ, ତ ସେଥିପାଇଁକା ସମସ୍ତେ ବହୁତ ଖୁସି। ଆମର ଯୁବଗୋଷ୍ଠୀ, ଆମର ସବୁ ପିଲାମାନେ ସମସ୍ତେ ଅଷ୍ଟପ୍ରହରୀ ହେବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ରାତିରେ ଆମ ଗ୍ରାମରେ ଅଷ୍ଟପ୍ରହରୀ ହେବ, ତ ସେଥିପାଇଁ ସମସ୍ତେ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଟିକେ ଆଗରେ ଦେଖିବା, ପିଲାମାନେ ସବୁ ଅଷ୍ଟପ୍ରହରୀ କରିବେ। ଆଉ ଖରା ବି ହେଲାଣି ଆଜ୍ଞା, ବହୁତ ଖରା କାଟୁଛି। ତ ନିହାତି ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏସବୁ ସଫାସଫି କାମ ଚାଲିଛି ଆଉ ପିଲାମାନେ ସବୁ ସଫା କରୁଛନ୍ତି। ଏଇଟା ଆମର ଦେଖନ୍ତୁ ଅଷ୍ଟପ୍ରହରୀ ହେବ, ଆଉ ସେଥିପାଇଁକା ସବୁ ପ୍ରିପାରେସନ୍ ଚାଲିଛି। ଅଷ୍ଟପ୍ରହରୀ ସବୁ ଦିନରେ, ରାତିରେ ଲାଇଟ୍ ସବୁ ଲାଗିବ। ଆଉ ଚାଲିଛି ଏରା ସବୁ ଗାଁ ରାସ୍ତାକୁ ପୁରା ନିହାତି ସଫା କରିଦେଉଛନ୍ତି। ପୁରା ସବୁ ଏଇଠି ଦେଖନ୍ତୁ, କ୍ଲିନ୍ ଚାଲିଛି ରାସ୍ତା ଅଷ୍ଟପ୍ରହରୀ ପାଇଁ। ଆଉ ଏଇଠି ଆମର ଅଷ୍ଟପ୍ରହରୀ ହେବ। ପିଲାମାନେ ସବୁ ଏଇଠି ସବୁ ହାଏ କରିଦିଅ ପିଲେ, ହାଏ କରିଦିଅ ସମସ୍ତେ। ସବୁ ସମସ୍ତେ ଦେଖିବେ। ଏଇଠି ଦେଖନ୍ତୁ, ଆମର ଅଷ୍ଟପ୍ରହରୀ ହେବ। ଆଉ କେବେ ହେବ ପିଲା କହିଦିଅ।
ଆଜିଠୁ ଆରମ୍ଭ।
ଆଜିଠୁ ଆରମ୍ଭ।
3, 4, 5।
3, 4, 5 ଏଇଠି ଆମର ଅଷ୍ଟପ୍ରହରୀ ହେବ। ଆଉ ପ୍ରିପାରେସନ୍ ଚାଲିଛି। ଆଜିଠୁ ସବୁ ଅରୁଆ ଖାଇବ?
ହଁ।
ଆଜିଠୁ ସବୁ ଅରୁଆ ଖାଇବେ ସେମାନେ। ତେବେ ଆମେ ଚାଲନ୍ତୁ ଯିବା। ଆଉ ସବୁ ସଜେଇ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। କାମ ଚାଲିଛି। ଆଉ କ'ଣ ସଜେଇବ କହିଦିଅ ଟିକେ।
ଲାଇଟ୍ ଫିଟିଂ ହବ।
ହଁ, ଆଉ ସବୁ କାମ ହବ ନା? ଆଉ ଟିକେ ଇଏ ପତ୍ର ଫତ୍ରରେ ସଜେଇ ଦବାରେ ପିଲେ ବେଶୀ ବଢ଼ିଆ ଲାଗିବ।
ସେଇଟା ତ ମେନ୍।
ହଁ, ମାନେ ଏଇ ଯୋଉ ଇଏ ଜିନିଷ ଅପେକ୍ଷା ଆମ ନ୍ୟାଚୁରାଲ ଜିନିଷରେ ବେଶୀ ସୁନ୍ଦର ଲାଗିବ, ବୁଝିପାରୁଛ ନା?
ଆମ୍ବ ଡାଳିଆଟା ତ ମେନ୍ ଆଉ।
ହଁ, ଆମ୍ବ ଡାଳିଆଟା ମେନ୍, ବହୁତ ବଢ଼ିଆ ଲାଗିବ। ଆଉ ସବୁ ଯୋଉ ଫୁଲ ଫୁଲ ନାହିଁ ନା, ଇଏ କି ଫୁଲ ଗୁଡ଼ିକ, ସେଇଟା ଦେଇଦେବ, ବହୁତ ସୁନ୍ଦର ଲାଗିବ। କି ଫୁଲରେ ପିଲେ ସବୁ ଫୁଲ? ନା, ଗେଣ୍ଡୁ ନୁହେଁ, ଆଉ ଗୋଟେ କ'ଣ ବଢ଼ିଆ ଫୁଲ ଥାଏ ମ, ଗୋଟେ କେମିତିଆ ଟାଇପ୍ର ଫୁଲ। ନା, ଆମର ମନେ ପଡ଼ୁନି ମ। ଏଇଠି ଗୋଟେ କୋଉଠି ସେ ଫୁଲଗୁରା ଫୁଟିଥିଲା। ଏଇଠି ଯୋଉ ମହାନ୍ତି ଘର ଯୋଉ ଇଏ ନୁହେଁ, ସେଇଠି ସବୁ ବଡ଼ ବଡ଼ ଫୁଲ ଫୁଟିନି, ଫୁଲ ମୁଁ ଜାଣିନି। ହଁ, ସେଇ ଫୁଲଟା। ଏଇ ପିଲେ, ତ ପିଲାମାନେ ଅଷ୍ଟପ୍ରହରୀ ପାଇଁ ଏଠି କାମ କରୁଛନ୍ତି, ତ ସେଇଠି ଟିକେ ରହିଗଲି। ଖରାଟା ଭୀଷଣ ହେଉଛି ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ପିଲାମାନେ ହିଁ କରୁଛନ୍ତି ଆମର ଅଷ୍ଟପ୍ରହରୀ ଆଉ ବହୁତ ଖୁସି ଅଛନ୍ତି ସେମାନେ। ହଉ, ଦେଖିବା, ଯଦି କହି ତ ହେଉନି, ଯଦି ମୁଁ ଆସେ ତାହେଲେ ନିହାତି ନାମଯଜ୍ଞର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ତ ଚାଲି ଚାଲି ଭିଡ଼ିଓ କଲାବେଳକୁ ମାନେ ବହୁତ କଷ୍ଟ ଲାଗୁଛି। କ'ଣ କହିଲେ, ଖରାଟା ହେଉଛି ନା। ଆଉ ଏଇଟା ଆମ ଗାଁ, ଆମେ ମଝି ରାସ୍ତାରେ ଚାଲିଛୁ। ଏ ବର୍ଷ ବହୁତ ଛୁଇଁ ହେଇଛି, ସବୁ ଗଛରେ ଛୁଇଁ ପ୍ରାୟ ସରିଗଲାଣି। ଏଇ ଗଛରେ ଛୁଇଁ ହେଇଛି, ବୁଢ଼ା ହେଇଗଲାଣି ଛୁଇଁ ସବୁ ବୁଢ଼ା ହେଇଗଲାଣି। ହେଇଟା ଗୋଟେ ଗଛରେ ବହୁତ ଛୁଇଁ ହେଇଛି। ଏଠି ସବୁ ମାଛ ରଖୁଛନ୍ତି, ମାଛ ବାଲା ଭାଇ ଆମର ଆସିଛନ୍ତି। ହାଏ କରିଦିଅ।
ହାଇ। ଭିଡ଼ିଓ କଥା ନା?
ହଁ, ଆଉ ଆସ ଆସ ବୋଲେ। ମାଛ ବାଲା ଭାଇ ଆସିଛନ୍ତି, ସବୁ ମାଛ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଛୁଇଁ ହେଇଛି ସବୁ। କ'ଣ କରୁଛ? ମାଟି ଚକଟୁଛ ନା? ଆସ ପିଲେ। ତ ଦେଖନ୍ତୁ ଆମ ଗାଁ, ଆଉ ଗାଁରେ ଗୋଟେ ଭିଡ଼ିଓ କରିବି ବୋଲି ଭାବୁଛି, ହେଲେ ବି କରି ହେଉନି। କେତେବେଳେ ବି ଚାହିଁଲେ ବି ମୁଁ କରିପାରୁନି। କ'ଣ କରିବି, ସମୟ ତ ନିହାତି ଅଭାବ ହେଉଛି, କାରଣ ଅଙ୍ଗନବାଡ଼ିରେ ନିହାତି ବହୁତ ସମୟ ପୁରା ପଳାଉଛି। ଆଉ ଆମର ବହୁତ ସାରା କାମ ବି ରହୁଛି ଅଙ୍ଗନବାଡ଼ିର, ଘର କାମ ବି, ସେଥିପାଇଁକା କରି ହେଉନି। ଆଉ ସ୍ପେଶାଲ୍ କିଛି ଭିଡ଼ିଓ ଯେଉଁଟା ବନେଇବାକୁ ଚାହୁଁଛି ତ ମୁଁ କରିପାରୁନି। କ'ଣ କରିବି, ଟାଇମ୍ ମୋତେ ନିହାତି ଅଭାବ। ଚାହୁଁଛି ବହୁତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟା ଦେଖିକି ଆପଣମାନେ ନିହାତି ଖୁସି ହେବେ, କିନ୍ତୁ କରି ହିଁ ପାରୁନି। ଆଉ ବହୁତ ସମୟ ଏଥିପାଇଁ ଦେବାକୁ ପଡ଼େ। କ'ଣ କରିବା, କର୍ମମୟ ଜୀବନ, ତା ଭିତରେ ମୁଁ ଯେତେବେଳେ ଯେଉଁ ଜିନିଷଟା ମୋ ସାଙ୍ଗରେ ମୁଁ ଯେଉଁଟା କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆଗକୁ ମଧ୍ୟ ସେୟାର କରିବି। ତ ନିହାତି ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ମୁଁ କିଛି ଚାହୁଁନି ଆପଣମାନଙ୍କ ଠାରୁ, କେବଳ like, share, subscribe and comment କରନ୍ତୁ।